ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 2018-19ର କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି science and technology related top 30 current affairs। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ଫ୍ରେଣ୍ଡସ୍, ଏବେ ଦେଖିନେବା କିଛି most important point about ISRO। ISRO ସମ୍ବନ୍ଧରେ କିଛି ଏକ୍ସଟ୍ରା ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ଫାର୍ଷ୍ଟ ରହୁଛି ଯେ Indian National Committee for Space Research, ଯାହାର ସର୍ଟ ଫର୍ମ ହେଉଛି INCOSPAR। ତ ଫ୍ରେଣ୍ଡସ୍, ଏହାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 1962ରେ ଏଷ୍ଟାବ୍ଲିଶ କରାଯାଇଥିଲା। ତ ନେକ୍ସଟ ପଏଣ୍ଟ ହେଉଛି ଇସ୍ରୋ। ତ ଫ୍ରେଣ୍ଡସ୍, ଇସ୍ରୋର ପୂର୍ବ ନାମ ହେଉଛି INCOSPAR। ଏଇଟା 59-62 ମସିହାରେ ଥିଲା। ତାପରେ 1969 ମସିହାରେ ତାର ନାମ ବଦଳାଇକି ଇସ୍ରୋ ରଖାଯାଇଛି। ତ ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତ ଏହାକୁ କେବେ ସ୍ଥାପନା କରାଯାଇଥିଲା ନା 15 August 1969। Next question, its headquarter located in? ଏହାର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି ବେଙ୍ଗାଲୁରୁ, କର୍ଣ୍ଣାଟକ। ଏବଂ ଫାଉଣ୍ଡର, ଏହାର ସଂସ୍ଥାପକ, ଇସ୍ରୋର ଫାଉଣ୍ଡର କିଏ? ତ ରାଇଟ୍ ଆନ୍ସର୍ ହେବ ବିକ୍ରମ ସାରାଭାଇ। ଏବଂ ବର୍ତ୍ତମାନ current chairman of ISRO, ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କେ ଶିବାନ। ଏବଂ ଇଣ୍ଡିଆସ୍ ଫାଷ୍ଟ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ କ'ଣ, ନା କ'ଣ? ଇଣ୍ଡିଆର ପ୍ରଥମ କୃତ୍ରିମ ସ୍ୟାଟେଲାଇଟ୍ ବା ଉପଗ୍ରହର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆର୍ଯ୍ୟଭଟ୍ଟ। ଫ୍ରେଣ୍ଡସ୍, ଏ ଥିଲା କିଛି most important point about ISRO। ତ ଏବେ ଦେଖିନେବା କ୍ୱେଶ୍ଚିନ୍ ଆନ୍ସର୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ISRO has successfully launched GSAT 29 satellite into space from which launch vehicle? ମାନେ ଇସ୍ରୋ ତାର GSAT 29 ସ୍ୟାଟେଲାଇଟ୍କୁ ସକ୍ସେସଫୁଲି, ସଫଳତାପୂର୍ବକ ସ୍ପେସ୍ରେ ସେ ଲଞ୍ଚ କଲା। କେଉଁ ସ୍ପେସ୍ ଭେହିକଲ୍ ଦ୍ୱାରା ସେ ଲଞ୍ଚ କଲା? ତ ସେଇ ସ୍ପେସ୍ ଭେହିକଲ୍ର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେବ GSLV MK3। Next question, which is the first Indian mission study to sun? ମାନେ କେଉଁଟା ଭାରତର ପ୍ରଥମ ମିଶନ ଯାହାକି ସୂର୍ଯ୍ୟର ଷ୍ଟଡି ବା ସୂର୍ଯ୍ୟର ଅଧ୍ୟୟନ କରିବ? ତ ଏହା right answer Aditya L1। Next question, ISRO launch GSAT 17 satellite from where? ମାନେ ଇସ୍ରୋ ତାର GSAT 17 satellite କେଉଁଠାରୁ ଲଞ୍ଚ କଲା, କେଉଁ ଲଞ୍ଚ ପ୍ୟାଡ଼ରୁ? ତ ରାଇଟ୍ ଆନ୍ସର୍ ହେଉଛି French Guiana. Next question, recently ISRO has tested high thrust engine to improve payload capability. Payload capability improve କରିବା ପାଇଁ ସେ ହାଇ ଥ୍ରଷ୍ଟ ଇଞ୍ଜିନ୍ ଟେଷ୍ଟ କଲା। ତ what is its name? ତାର ନାମ କ'ଣ? ସେ ଇଞ୍ଜିନ୍ର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେବ ବିକାଶ। Next question, NavIC system dedicated to fisherman has been developed by dash. ମାନେ ଯେଉଁ ନାଭିକ୍ ସିଷ୍ଟମ୍ ଅଛି, ସେଇଟା ଫିସରମ୍ୟାନ୍ ମାନଙ୍କୁ ସମର୍ପିତ କରାଗଲା। ତ ସେଇଟା କିଏ ଡେଭଲପ୍ କରିଛି, କାହା ଦ୍ୱାରା ଡେଭଲପ୍ ହୋଇଛି? ତ ରାଇଟ୍ ଆନ୍ସର୍ ହେବ ISRO। Question, India's first manned mission will be launched in which year? ମାନେ ଭାରତର ପ୍ରଥମ ମାନବଯୁକ୍ତ ମହାକାଶ ମିଶନ କେବେ ଲଞ୍ଚ କରାଯିବ? ତ right answer 2022, 2022। Next question, GSLV MK3 is ISRO's dash generation three stage heavy lift launch vehicle. ମାନେ GSLV MK3 ହେଉଛି ଇସ୍ରୋର କେଉଁ ଜେନେରେସନ୍ର ଥ୍ରୀ ଷ୍ଟେଜ୍, ତିନି stage heavy lift launch vehicle? ତ ଏହା ରାଇଟ୍ ଆନ୍ସର୍ ହେବ fifth generation. Next question, GSLV MK3 will be used to launch Chandrayaan 2 and dash missions. ମାନେ GSLV MK3 ଇଏ ହେଉଛି ଗୋଟିଏ ରକେଟ୍ ଲଞ୍ଚର। ମାନେ ଇଏ ରକେଟ୍, ଇଏ ଯାଇକି ଆମର ଯେଉଁ ସ୍ୟାଟେଲାଇଟ୍ ଗୁଡ଼ାକୁ ଲଞ୍ଚ କରେ। ତ ଚନ୍ଦ୍ରୟାନ 2 ଏବଂ ଆଉ କେଉଁ ମିଶନକୁ ସେ ଲଞ୍ଚ କରିବ? ତ ରାଇଟ୍ ଆନ୍ସର୍ ହେଉଛି ଗଗନୟାନ। Next question, from which space center GSAT 29 satellite was launched successfully? ମାନେ କେଉଁ ସ୍ପେସ୍ ସେଣ୍ଟରରୁ GSAT 29 ସ୍ୟାଟେଲାଇଟ୍କୁ ସଫଳତାପୂର୍ବକ ଲଞ୍ଚ କରାଗଲା? ତ right answer Satish Dhawan Space Centre. Next question, India's first under water robotic ଡ୍ରୋନ୍ର ନାମ କ'ଣ? ଇଣ୍ଡିଆର ପ୍ରଥମ ଅଣ୍ଡର ୱାଟର ରୋବୋଟିକ୍ ଡ୍ରୋନ୍ର ନାମ କ'ଣ? ତ right answer iRob Tuna. Next question, Facebook plan to build its first data center in which Asian country? ମାନେ ଫେସବୁକ୍ ସେ ଗୋଟିଏ ଡାଟା ସେଣ୍ଟର ଖୋଲିବାକୁ ଯାଉଛି ଏସିଆନ୍ କଣ୍ଟ୍ରିରେ। ତ କେଉଁ ଏସିଆନ୍ କଣ୍ଟ୍ରିରେ ସେ ତା'ର ଡାଟା ସେଣ୍ଟର ଓପନ୍ କରିବ ବା ବନେଇବ? ତ ରାଇଟ୍ ଆନ୍ସର୍ ହେଉଛି Singapore. Next question, world's first GST calculator was launched by which of the following company? ମାନେ ପୃଥିବୀର ପ୍ରଥମ GST calculator କେଉଁ କମ୍ପାନୀ ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି Casio India. Next question, recently a human protein was discovered which is capable of fighting Ebola virus. ମାନେ ରିସେଣ୍ଟଲି ଜଣେ ମାନବ ଶରୀରର ପ୍ରୋଟିନ୍କୁ, ମାନବ ପ୍ରୋଟିନ୍କୁ ଆବିଷ୍କାର କଲେ ବା ଗବେଷଣା କଲେ, ଯାହାକି ସେ ଇବୋଲା ଭାଇରସ୍ ସହ ଲଢ଼ିବାରେ ସକ୍ଷମ ଅଛି। ତ ତା'ର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି RBBP6। Next question, what is the prime objective of Rail Madad launched by Indian Railways? ମାନେ ଇଣ୍ଡିଆନ୍ ରେଲୱେ ଦ୍ୱାରା ଗୋଟିଏ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ଯାହାର ନାମ ହେଉଛି ରେଲ୍ ମଦଦ। ତ ସେଇ ରେଲ୍ ମଦଦ ଆପ୍ଲିକେସନ୍ର ପ୍ରାଇମ୍ ଅବଜେକ୍ଟ ବା ମୌଳିକ ଉଦ୍ଦେଶ୍ୟ କ'ଣ? ତ ରାଇଟ୍ ଆନ୍ସର୍ ହେବ to register complaint and or feedback. Next question, which social network giant will launch satellite named Athena in 2019? ମାନେ କେଉଁ ସୋସିଆଲ ନେଟୱାର୍କ 2019ରେ ଆଥେନା ନାମକ ଗୋଟିଏ ସ୍ୟାଟେଲାଇଟ୍ ଲଞ୍ଚ କରିବ? ତ right answer Facebook. Next question, ISRO's heaviest communication satellite GSAT 11 was launched by which space agency? ମାନେ ଇସ୍ରୋର ସବୁଠାରୁ ଭାରୀ ବା ହେଭି କମ୍ୟୁନିକେସନ୍ ସ୍ୟାଟେଲାଇଟ୍ GSAT 11କୁ ଲଞ୍ଚ କରାଗଲା କେଉଁ ସ୍ପେସ୍ ଏଜେନ୍ସି ଦ୍ୱାରା? ତ right answer European Space Agency. Next question, what is the full form of NAVIC? ନାଭିକ୍ର full form କ'ଣ? ତ right answer Navigation with Indian Constellation. Next question, what is the full form of IRNSS? IRNSS ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏହା right answer Indian Regional Navigation Satellite System. Next question, Real Old Ball is newly discovered moon of which planet? ମାନେ ରିଏଲ୍ ଓଲ୍ଡ ବଲ୍ ନାମକ ଗୋଟିଏ ପ୍ରାକୃତିକ ଉପଗ୍ରହକୁ ଆବିଷ୍କାର କରିଛନ୍ତି। ତ ସେଇଟାର ନାମ, ସେଇଟା କେଉଁ ପ୍ଲାନେଟ୍ର? ତ ରାଇଟ୍ ଆନ୍ସର୍ ହେଉଛି Jupiter. Next question, who launch Navlekha for Indian language publishers? Indian language publisher ମାନଙ୍କ ପାଇଁ କିଏ ନବଲେଖା ଲଞ୍ଚ କଲା? ତ right answer Google. Next question, with which technological giant Prasar Bharati join hands to telecast 2018 Independence Day program live online? ମାନେ 2018ର ଇଣ୍ଡିପେଣ୍ଡେନ୍ସ ଡେ ପ୍ରୋଗ୍ରାମର ଲାଇଭ୍ ଅନଲାଇନ୍ ପାଇଁ ପ୍ରସାର ଭାରତୀ କେଉଁ ଟେକ୍ନୋଲୋଜିକାଲ କମ୍ପାନୀ ସହ ହାତ ମିଶାଇଥିଲା ବା ମିଳିତ ଭାବେ ଟେଲିକାଷ୍ଟ କରିବା ପାଇଁ ସହାୟକ ମାଗିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି Google. Next question, IIT Madras has designed a India's first and indigenous microprocessor. It was named as dash. ମାନେ IIT Madras ଗୋଟିଏ ଭାରତର ପ୍ରଥମ ଓ ସ୍ୱଦେଶୀ ନିର୍ମିତ ମାଇକ୍ରୋ ପ୍ରୋସେସର ନିର୍ମାଣ କଲା। ତ ସେଇଟାର ନାମ କ'ଣ? ତ ସେ ଚିପ୍ର ନାମ କ'ଣ? ସେ ଚିପ୍ର ନାମ ହେଉଛି ଶକ୍ତି। Next question, how many space mission are planned by ISRO in the year 2019? ମାନେ 2019 ପାଇଁ ଇସ୍ରୋ କେତୋଟି ସ୍ପେସ୍ ମିଶନ ଲଞ୍ଚ କରିବା ପାଇଁ ପ୍ଲାନ୍ କରିଛି? ତ right answer 32 missions. Next question, the heaviest satellite of ISRO weighing 5850 kg was launched in December. What is its name? ମାନେ ଗୋଟିଏ ଇସ୍ରୋର ଗୋଟିଏ ହେଭି ସ୍ୟାଟେଲାଇଟ୍ ଲଞ୍ଚ କରାଗଲା, ଯାହାର ଓଜନ ହେଉଛି 5850 kg। ତ ସେଇଟା ଡିସେମ୍ବର ମାସରେ ଲଞ୍ଚ କରାଯାଇଛି। ତ ସେଇ ସ୍ୟାଟେଲାଇଟ୍ର ନାମ କ'ଣ? ତ right answer GSAT 11. Next question, what is the name of world's heaviest communication satellite launched by SpaceX? ମାନେ ପୃଥିବୀର ସବୁଠାରୁ ଭାରୀ କମ୍ୟୁନିକେସନ୍ ସ୍ୟାଟେଲାଇଟ୍ ଲଞ୍ଚ କଲା ସ୍ପେସ୍ ଏକ୍ସ। ସ୍ପେସ୍ ଏକ୍ସ ହେଉଛି ଆମେରିକାର ପ୍ରାଇଭେଟ୍ ସ୍ପେସ୍ ଏଜେନ୍ସି। ତ ସେ ଗୋଟିଏ ହେଭିଏଷ୍ଟ କମ୍ୟୁନିକେସନ୍ ସ୍ୟାଟେଲାଇଟ୍ ଲଞ୍ଚ କରିଛି, ତାର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି Telstar 19. Next question, GSAT 11, also called dash, has been indigenously developed by ISRO. ମାନେ GSAT 11 ଗୋଟେ ସ୍ୟାଟେଲାଇଟ୍ ଯାହାକୁ ଇସ୍ରୋ ସ୍ୱଦେଶୀ ଶିକ୍ଷା, ସ୍ୱଦେଶୀ ଜ୍ଞାନରେ ଡେଭଲପ୍ କରିଛି। ତ ତାର ଅନ୍ୟ ନାମ କ'ଣ? GSAT 11ର ଅନ୍ୟ ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି Big Bird. Next question, which atomic power station set record for uninterrupted operation? ମାନେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ କୌଣସି ବାଧାବିଘ୍ନ ନ ହୋଇ ବା କଣ୍ଟିନ୍ୟୁସ୍ ରନିଂ କରିଥିଲା ବା ଅପରେସନ୍ ଚାଲିଥିଲା କେଉଁ ପାୱାର ଷ୍ଟେସନ୍? ତ ରାଇଟ୍ ଆନ୍ସର୍ ହେଉଛି Kaiga Atomic Power Station. Next question, ISRO launched HySIS satellite along with satellite of how many countries? ISRO ତାର ହାଇସିସ୍ ସ୍ୟାଟେଲାଇଟ୍ ଲଞ୍ଚ କଲା, ତା ସହିତ ଆଉ କେତୋଟି କଣ୍ଟ୍ରିର ସ୍ୟାଟେଲାଇଟ୍କୁ ସାଥିରେ ନେଇକି ଲଞ୍ଚ କରାଗଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି eight country. Next question, which ministry has unveiled blueprint of Deep Ocean Mission ବା ଯାହାର ସର୍ଟ ଫର୍ମ ରହିଛି DOM? DOM ବା ଡିପ୍ ଓସିଆନ୍ ମିଶନର ବ୍ଲୁ ପ୍ରିଣ୍ଟକୁ କେଉଁ ମିନିଷ୍ଟ୍ରି ଦ୍ୱାରା, କେଉଁ ମନ୍ତ୍ରାଳୟ ଦ୍ୱାରା ଉଦ୍ଘାଟନ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି Ministry of Earth Science. Next question, which state government has distributed 200 NavIC powered satellite enabled communication device developed by ISRO? ମାନେ ଇସ୍ରୋ ଦ୍ୱାରା ଗୋଟିଏ ନାଭିକ୍ ପାୱାର ସ୍ୟାଟେଲାଇଟ୍ ଗୋଟେ, ଯାହାକି କମ୍ୟୁନିକେସନ୍ ବା କଥାବାର୍ତ୍ତା କରିବାର ଗୋଟେ ଡିଭାଇସ୍କୁ ଡେଭଲପ୍ କରିଛନ୍ତି, ସେଇଟା 200ଟି ନାଭିକ୍ ସ୍ୟାଟେଲାଇଟ୍କୁ କେଉଁ ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିବ୍ୟୁଟ୍ କଲା ସେମାନଙ୍କର ଫିସରମାନଙ୍କୁ? ତ ରାଇଟ୍ ଆନ୍ସର୍ ହେଉଛି ତାମିଲନାଡ଼ୁ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।